Good evening. ଆଜି ବୁଧବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟ, ଦେଶ ବିଦେଶର ବଡ଼ ଖବର ସହିତ ଚାଷୀମାନଙ୍କ ପାଇଁ ବଡ଼ ଖବର ଆସିଛି। ସେହିପରି କରୋନା କଟକଣା କେଉଁଠାରେ ଲାଗିଲା, ଏହା ସହିତ କେଉଁଠାରେ କେଉଁ ଯୋଜନା ଆରମ୍ଭ କରାଯାଉଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାରୁ ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ଆଜି ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ରାଜ୍ୟରେ 9 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି 24 ଘଣ୍ଟା ମଧ୍ୟରେ 10 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 6 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଆକ୍ରାନ୍ତଙ୍କ ସଂଖ୍ୟା 4 ରହିଛି। ତେବେ ଏହାରି ମଧ୍ୟରେ ଜଣେ ମାତ୍ର 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଜି ଚାରୋଟି ଜିଲ୍ଲାରୁ 10 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି 26ଟି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 0 ରହିଛି। ଏହା ସହିତ ଆଜି ଖୋର୍ଦ୍ଧା ଓ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 3 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 2, କଟକରେ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ 174ଟି ପରୀକ୍ଷା କେନ୍ଦ୍ର କରାଯାଇଛି। କଟକ ଜିଲ୍ଲାରେ ମ୍ୟାଟ୍ରିକ୍ ପରୀକ୍ଷା ଦେବା ପାଇଁ 28,397 ଜଣ ପରୀକ୍ଷାର୍ଥୀ ଅଛନ୍ତି। ଚଳିତ ମାସ 29 ତାରିଖଠାରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଥିପାଇଁ ଆଜି ରେଭେନ୍ସା କଲିଜିଏଟ୍ ସ୍କୁଲରେ ପାଖାପାଖି 200 ଜଣ ପ୍ରଧାନ ଶିକ୍ଷକମାନଙ୍କୁ ମ୍ୟାଟ୍ରିକ୍ ପରୀକ୍ଷା ପରିଚାଳନା ପାଇଁ ରହିଥିବା ନିୟମାବଳୀ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ଆଜି ତାଲିମ ଦିଆଯାଇଛି। କଟକ ଜିଲ୍ଲାରେ 174ଟି ପରୀକ୍ଷା କେନ୍ଦ୍ର ଥିବାବେଳେ 17ଟି ନୋଡାଲ ସେଣ୍ଟର ରହିଛି। 44ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଥିବା ବେଳେ କପି ରୋକିବାକୁ ତିନୋଟି ସ୍କ୍ୱାଡ୍ ଗଠନ କରାଯାଇଛି। ନମ୍ବର 3, ରଥଯାତ୍ରା ବେଳେ ଲାଗିଲା ବିଦ୍ୟୁତ ତାର, 11 ମୃତ୍ୟୁ। ଆଜି ସକାଳେ ତାମିଲନାଡୁର ତଞ୍ଜାବୁର ଏକ ମନ୍ଦିରରେ ରଥଯାତ୍ରା ବେଳେ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ଲାଗିଯିବା କାରଣରୁ 11 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ 2 ଜଣ ପିଲା ରହିଥିବା ମଧ୍ୟ ଜଣାପଡ଼ିଛି। ତେବେ ସୂଚନା ଅନୁସାରେ, କାଳିମେଟୁ ନିକଟସ୍ଥ ଅପର ମନ୍ଦିର ରଥଯାତ୍ରା ବାହାରିଥିବା ବେଳେ ଏହି ଘଟଣାଟି ଘଟିଛି। ତେବେ ଏହି ଘଟଣାରେ 3 ଜଣ ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ରଥରେ ବିଦ୍ୟୁତ ତାର ଲାଗିବା ବେଳେ 50ରୁ ଅଧିକ ବ୍ୟକ୍ତି ରଥ ଉପରୁ ତଳକୁ ଡେଇଁ ପଡ଼ି ଆହତ ମଧ୍ୟ ହୋଇଛନ୍ତି। ନମ୍ବର 4, ପିସିସି ସଭାପତିଙ୍କ ଚିଠିର ଉତ୍ତର ଦେଲେ ସୁର ରାଉତରାୟ। ପିସିସି ସଭାପତିଙ୍କ ନୋଟିସର ଜବାବ ଦେଲେ ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟ। ତେବେ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶରତ ରାଉତ ପ୍ରମୁଖ ଏଭଳି ମନ୍ତବ୍ୟ ଦେଇଥିବା ବେଳେ ମୋ ବେଳକୁ କାହିଁକି ନୋଟିସ୍ ବୋଲି ଓଲଟା ପ୍ରଶ୍ନ କରିଛନ୍ତି ସୁର ରାଉତରାୟ। ନୋଟିସର ଉତ୍ତର ଦେଇଛନ୍ତି ଏବଂ ଯାହା ପଦକ୍ଷେପ ନେଲେ କିଛି ବି ପରୱା ନାହିଁ ବୋଲି ସୁର ରାଉତରାୟ କହିଛନ୍ତି। ଦିନକୁ 18 ଘଣ୍ଟା କଂଗ୍ରେସ ଦଳ ପାଇଁ ପରିଶ୍ରମ କରୁଛି, ତେଣୁ ଏ ନୋଟିସକୁ ଖାତିର ନାହିଁ ବୋଲି କହିଛନ୍ତି ସୁର ରାଉତରାୟ। ସେହିପରି କଂଗ୍ରେସ ଭବନରେ ପିସିସି ସଭାପତିଙ୍କ ଉପରେ ବର୍ଷିଛନ୍ତି ସୁର ରାଉତରାୟ। ନମ୍ବର 5, କଂଗ୍ରେସର ହେବ ବଡ଼ ପରିବର୍ତ୍ତନ। ରାଜ୍ୟ କଂଗ୍ରେସର ସଂଗଠନକୁ ପିସିସି ଠାରୁ ଆରମ୍ଭ କରି ଛାମୁଆ ସଂଗଠନ ଯାଏ ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। କଂଗ୍ରେସ ପ୍ରଭାରୀ ଚେଲାକୁମାର ପ୍ରଥମ ଦିନରେ ସମସ୍ତ କଂଗ୍ରେସ ବିଧାୟକ ଓ ଦଳର ବରିଷ୍ଠ ନେତାମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରି ମତାମତ ନେଇଛନ୍ତି। ପିସିସି ସଭାପତି ନିର୍ବାଚନରେ କିଏ ହେବ ପରବର୍ତ୍ତୀ ପିସିସି ସଭାପତି, ଏ ନେଇ ତିନି ଜଣଙ୍କ ନାଁ ପ୍ରତ୍ୟେକ ନେତାଙ୍କୁ ଦେବା ପାଇଁ ପରାମର୍ଶ ଲୋଡ଼ିଛନ୍ତି ପ୍ରଭାରୀ। ଏହି ଅନୁସାରେ ଦଳର ବିଧାୟକ, ବରିଷ୍ଠ ନେତାମାନେ ପ୍ରଥମ ଦିନରେ ପିସିସି ସଭାପତି ପରିବର୍ତ୍ତନ ଓ ବିଧାୟକ ଦଳ ପରିବର୍ତ୍ତନକୁ ନେଇ ମତାମତ ଦେଇଛନ୍ତି। ତେବେ ପିସିସି ପରିବର୍ତ୍ତନ ପ୍ରକ୍ରିୟା ଆଜି ଦ୍ୱିତୀୟ ଦିନରେ ସମସ୍ତ ଜିଲ୍ଲା ସଭାପତି ଓ ଯୁବ, ମହିଳା, ଛାତ୍ର, ଛାମୁଆ ସଂଗଠନର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରୁଛନ୍ତି ଚେଲାକୁମାର। ନମ୍ବର 6, ମେ ମାସରେ ବାତ୍ୟା ଭୟ ଥିବାରୁ ସତର୍କ ରହିବାକୁ ନିର୍ଦ୍ଦେଶ। ରାଜ୍ୟରେ ଏବେ ପ୍ରବଳ ଖରା ଯୋଗୁଁ ଲୋକ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ଏପ୍ରିଲ ଖରା ଅସହ୍ୟ ହେଉଥିବା ବେଳେ ମେ ମାସର ସ୍ଥିତି ଅଣାୟତ୍ତ ହୋଇପାରେ। ଏପରିକି ମେ ମାସରେ ବାତ୍ୟା ଭୟ ମଧ୍ୟ ରହିଛି। ଗତ 3 ବର୍ଷ ହେଲା ମେ ମାସରେ ଓଡ଼ିଶାରେ ବାତ୍ୟା ମାଡ଼ ହେଉଥିବାରୁ ଏଥର ମେ ମାସରେ ମଧ୍ୟ ବାତ୍ୟା ହେବନି ତ, ଏପରି ପ୍ରଶ୍ନ ମଧ୍ୟ ଉଠୁଛି। ଯଦି ବାତ୍ୟା ହୁଏ, ତାହାର କେମିତି ମୁକାବିଲା କରାଯିବ, ଏ ନେଇ ରାଜ୍ୟ ସରକାରଙ୍କୁ ଏବେଠାରୁ ଚିନ୍ତା ଘାରିଛି। ମେ 3, 2019ରେ ଫନି ବାତ୍ୟା, ମେ 20, 2020ରେ ଅମ୍ଫାନ ବାତ୍ୟା, ମେ 26, 2021ରେ ୟସ୍ ବାତ୍ୟା ଓଡ଼ିଶାରେ ପ୍ରଳୟ ରଚିଥିଲା। ଏପରି ସମୟରେ ପୁଣି ମେ ମାସ ଆସୁଥିବାରୁ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେବା ସହିତ ସମସ୍ତଙ୍କୁ ସତର୍କ ରହିବାକୁ କହିଛନ୍ତି। ନମ୍ବର 7, ତେଲ ଓ ଉଦନ୍ତୀ ନଦୀ ଉପରେ ଛତିଶଗଡ଼ କରିବ ବ୍ୟାରେଜ, ଓଡ଼ିଶା ପାଇଁ ଚିନ୍ତା।
ଓଡ଼ିଶା ପଛରେ ଛତିଶଗଡ଼ ସରକାର ଦାଉ ସାଧିବାରେ ଲାଗିଛନ୍ତି। ବର୍ତ୍ତମାନ ଛତିଶଗଡ଼ ପକ୍ଷରୁ ଉଭୟ ତେଲ ଓ ଉଦନ୍ତୀ ନଦୀରେ ବ୍ୟାରେଜ ନିର୍ମାଣ ପ୍ରସ୍ତାବ ଓଡ଼ିଶା ପାଇଁ ଚିନ୍ତା ବଢ଼ିଛି। ଅପରପଟରେ ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପରୁ ପାଣି ଓ ବିଜୁଳି ପାଇଁ ଛତିଶଗଡ଼ ବଞ୍ଚିତ ହେଉଥିବା ଯୋଗୁଁ ପ୍ରତିଶୋଧ ନେବା ପାଇଁ ନୂଆ କୌଶଳ ଆରମ୍ଭ କରିବା ଘଟଣା ଓଡ଼ିଶା ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ତେବେ ଉଦନ୍ତୀ ନଦୀ ଛତିଶଗଡ଼ରୁ ବାହାରି ଓଡ଼ିଶାର ନୂଆପଡ଼ା ଜିଲ୍ଲା ଦେଇ କଳାହାଣ୍ଡିର ତୁର୍କେଲ ନିକଟ ବୁଢ଼ାପଦର ନିକଟରେ ତେଲ ନଦୀ ସହିତ ମିଶିଛି। ବର୍ତ୍ତମାନ ଛତିଶଗଡ଼ ସରକାର ତେଲ ନଦୀ ଉପରେ ବ୍ୟାରେଜ ନିର୍ମାଣ ପ୍ରସ୍ତାବ ଓଡ଼ିଶା ପାଇଁ ଚିନ୍ତା ବଢ଼ିଛି। ନମ୍ବର 8, ଘର କିଣିବା ଚାହିଦା ବଢ଼ିବ। କରୋନା ମହାମାରୀ ପାଇଁ ଦେଶରେ ରିଅଲ ଇଷ୍ଟେଟ୍ ଶିଳ୍ପ ବିଗତ ଦିନରେ ପ୍ରଭାବିତ ହୋଇଥିଲା। ଲୋକମାନଙ୍କର ଆୟ ହ୍ରାସ ପାଇଥିଲା ବେଳେ ସେମାନେ ଘର କିଣିବା ନିଷ୍ପତ୍ତିରୁ ବଞ୍ଚିତ ରହିଥିଲେ। କିନ୍ତୁ ଏବେ ଏଥିରେ ସୁଧାର ଆସିଛି। 2022-23 ଆର୍ଥିକ ବର୍ଷରେ ଦେଶରେ ଆବାସିକ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଦୃଶ୍ୟପଟ ଭଲ ରହିବ ବୋଲି ଇଣ୍ଡିଆନ୍ ରେଟିଙ୍ଗସ୍ ଆଣ୍ଡ ରିସର୍ଚ୍ଚ ପକ୍ଷରୁ କୁହାଯାଇଛି। ନମ୍ବର 9, ପୁଣି ପାଣି ନଥିବାରୁ କୋରାପୁଟ ଜିଲ୍ଲାରେ ବଢ଼ିପାରେ ସଙ୍କଟ। 2008, 2012, 2021ରେ ଯେଉଁ ଜଳ ସଙ୍କଟ ରହିଥିଲା, ଏହାଠାରୁ କିଛି ଶିକ୍ଷା ଗ୍ରହଣ କଲାନି କୋରାପୁଟ ଜିଲ୍ଲା ପ୍ରଶାସନ। ଗତ ବର୍ଷ ଯେଉଁ ଜଳ ସଙ୍କଟ ଏବଂ ହାହାକାର ଦେଖିବାକୁ ମିଳିଥିଲା, ସ୍ଥିତି ପୁଣି ଥରେ ଦେଖାଦେଇପାରେ। ଗତ ବର୍ଷ ଆଷାଢ଼କୁ ବାତ୍ୟା ପ୍ରଭାବରେ ବର୍ଷା ହେବାରୁ କୋଲାବ ଜଳଭଣ୍ଡାରର କିଛି ଅଂଶ ପୂର୍ଣ୍ଣ ହୋଇଥିଲା। ମାତ୍ର ଏପ୍ରିଲ ମାସରେ ଜଳ ରହିବା କଥା, ସେତିକି ଜଳ ବର୍ତ୍ତମାନ ସୁଦ୍ଧା ନାହିଁ। ଗତ 3 ବର୍ଷ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ବର୍ଷା ଦିନରେ ଯେପରି ଭାବରେ ବର୍ଷା ହେବା କଥା ନ ହେବାରୁ କୋରାପୁଟ ଜିଲ୍ଲାରେ ବଡ଼ ସମସ୍ୟା ଠିଆ ହେଲାଣି। ଏ ବର୍ଷ କୋଲାବ ଜଳଭଣ୍ଡାରରେ ଜଳ ନାହିଁ, ଅନ୍ୟପଟେ ବର୍ଷା ମଧ୍ୟ ନାହିଁ। ଏଭଳି ସ୍ଥିତିରେ ଆଗକୁ ବଡ଼ ସଙ୍କଟ ସୃଷ୍ଟି ହୋଇପାରେ। ନମ୍ବର 10, ଆଉ 5 ଦିନ ଟାଣ ଖରା। ଆହୁରି 5 ଦିନ ପର୍ଯ୍ୟନ୍ତ କଲବଲ କରିପାରେ ଟାଣ ଖରା। ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି ବଢ଼ିପାରେ ତାତି। ଆଜି 7 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୋନପୁର, ଅନୁଗୁଳ ଓ ବଲାଙ୍ଗୀର ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇପାରେ। 30 ତାରିଖ ଯାଏ ସବୁ ଜିଲ୍ଲାରେ ଗ୍ରୀଷ୍ମ ଲହରୀ ଜାରି ରହିବ। ବୌଦ୍ଧ ଜିଲ୍ଲାରେ ସର୍ବାଧିକ ତାପମାତ୍ରା 44.5 ଡିଗ୍ରୀ ରେକର୍ଡ କରାଯାଇଛି। ଅନ୍ୟପଟରେ ଝାରସୁଗୁଡ଼ାରେ 43.9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ନଅଟି ସ୍ଥାନରେ ତାପମାତ୍ରା 43 ଡିଗ୍ରୀ ଉପରେ ରହିଛି। 42 ଡିଗ୍ରୀ ଉପରେ 14ଟି ସହର ଥିବାବେଳେ 40 ଡିଗ୍ରୀ ଉପରେ 22ଟି ସହରର ରାଜ୍ୟର ତାପମାତ୍ରା ରହିଛି। ନମ୍ବର 11, ଆଜିଠାରୁ ପାରାଦ୍ୱୀପରେ 2 ଦିନିଆ ସମରାଭ୍ୟାସ। ସମୁଦ୍ରରେ କିପରି ଶତ୍ରୁମାନଙ୍କୁ ଜବାବ ଦିଆଯିବ, ସବୁ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି କିପରି ମୁକାବିଲା କରାଯିବ, ଅପରେସନ କରାଯିବ, ଏନେଇ ଆଜିଠାରୁ ପାରାଦ୍ୱୀପରେ ଆରମ୍ଭ ହୋଇଛି 2 ଦିନିଆ ମିଳିତ ସମରାଭ୍ୟାସ ସାଗର କବଚ 1। ଓଡ଼ିଶାର 480 କିଲୋମିଟର ବେଳାଭୂମିରେ ବାହ୍ୟ ଶତ୍ରୁଙ୍କ ମୁକାବିଲା କରିବାକୁ ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ସମରାଭ୍ୟାସ କରାଯାଉଛି। ଏଥିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ 13ରୁ ଅଧିକ ବିଭାଗ ସାମିଲ ହୋଇଛନ୍ତି। ନମ୍ବର 12, ଏ ବର୍ଷ ରେକର୍ଡ କଲା ଆୟକର ବିଭାଗ। 2021-22ରେ ରେକର୍ଡ ଭାଙ୍ଗିଲା ଆୟକର ବିଭାଗ। ଆର୍ଥିକ ବର୍ଷରେ ଆୟକର ବିଭାଗର ସର୍ବକାଳୀନ ରେକର୍ଡ କର ସଂଗ୍ରହ ହୋଇଛି। ନଗଦ 14 ଲକ୍ଷ କୋଟି ଟଙ୍କା ଆଦାୟ ହୋଇଥିବା ବେଳେ ମୋଟ 16,34,000 କୋଟି ପ୍ରତ୍ୟକ୍ଷ କର ସଂଗ୍ରହ ହୋଇଛି। ସେହିପରି ଇ ଫାଇଲିଂ ପୋର୍ଟାଲରେ 7 କୋଟି 14 ଲକ୍ଷରୁ ଅଧିକ ଆୟକର ରିଟର୍ଣ୍ଣ କରିଛନ୍ତି କରଦାତା। ଓଡ଼ିଶାରେ 2021-22 ଆର୍ଥିକ ବର୍ଷରେ 15,481 କୋଟି ଆୟକର ହୋଇଛି। ନମ୍ବର 13, ଶସ୍ତା ହେବ ଚାରିଧାମ ଯାତ୍ରା। Indian Railway Catering and Tourism Corporation IRCTC ପକ୍ଷରୁ ଚାରିଧାମ ଯାତ୍ରା ପାଇଁ ଏକ ସ୍ପେଶାଲ ରୁଟ୍ ପ୍ୟାକେଜ୍ ଲଞ୍ଚ କରାଯାଇଛି। ଏହି ଯାତ୍ରା ଆସନ୍ତା ଜୁନ୍ ମାସ 3 ତାରିଖ ଠାରୁ ଆରମ୍ଭ ହେବ। ଏହି ପ୍ୟାକେଜରେ ଆପଣମାନେ ବଦ୍ରିନାଥ, ଗଙ୍ଗୋତ୍ରୀ, କେଦାରନାଥ, ଏହା ସହିତ ଯମୁନୋତ୍ରୀ ଭ୍ରମଣ କରିବାର ସୁବିଧା ପାଇବେ। 11 ରାତି 12 ଦିନ ବିଶିଷ୍ଟ ଏହି ପ୍ୟାକେଜ୍ ପାଇଁ ଆପଣଙ୍କୁ 62,600 ଟଙ୍କା ଦେବାକୁ ପଡ଼ିବ। ନମ୍ବର 14, ପିଏମ୍ କିଷାନ ଯୋଜନାରେ ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ଚାଷୀମାନେ 11ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାର ଏହି ଯୋଜନାରେ ନୂଆ ବ୍ୟବସ୍ଥା ମଧ୍ୟ ଲାଗୁ କରିଛନ୍ତି। ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇବାକୁ ଏଣିକି କେୱାଇସି କରିବା ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ଅଯୋଗ୍ୟ ଚାଷୀମାନେ ଯେଉଁମାନେ ଟଙ୍କା ପାଇଛନ୍ତି, ସେମାନେ ତୁରନ୍ତ ଟଙ୍କା ଫେରସ୍ତ କରିବାକୁ କେନ୍ଦ୍ର ସରକାର ଏବେ ଜୋର ଦେଉଛନ୍ତି। ତେବେ ନିୟମ ଅନୁସାରେ ଯଦି ଗୋଟିଏ ଜମିରେ ଦୁଇ ଜଣ ଚାଷୀଙ୍କ ନାମରେ ଥିବ, ତେବେ ଏହି ଯୋଜନାରେ ଜଣକୁ ମାତ୍ର ଲାଭ ମିଳିବ। ଏହା ସହିତ ଯେଉଁମାନେ ଅଯୋଗ୍ୟ ଚାଷୀ ହୋଇ ମଧ୍ୟ ଟଙ୍କା ପାଇଛନ୍ତି, ସେମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ଟଙ୍କା ଫେରସ୍ତ କରିପାରିବେ।
ନମ୍ବର 15, ଆଜିର ସୁନା ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 48,990 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 53,440 ଟଙ୍କା ରହିଥିବା ରେକର୍ଡ ହୋଇଛି।